ଆଜି ସଂସଦରେ ଉପସ୍ଥାପିତ ହୋଇଛି କେନ୍ଦ୍ର ବଜେଟ୍-୨୦୨୫-୨୬। ଅର୍ଥନୀତି ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଥିବା ବେଳେ ବଜେଟ୍ରେ ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରକୁ ନଜରରେ ରଖି ଅନେକ କିଛିର ଦରଦାମ ବୃଦ୍ଧି ହୋଇଥିବା ବେଳେ ଆଉ କିଛିର ଦରଦାମ ହ୍ରାସ ହୋଇଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଦ୍ରବ୍ୟର ମୂଲ୍ୟ ବଢ଼ିଛି ଓ କେଉଁ ଦ୍ରବ୍ୟର ମୂଲ୍ୟ କମିଛି। ଏହି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କ'ଣ ହୋଇଛି ମହଙ୍ଗା? ଫ୍ଲାଟ୍ ପ୍ୟାନେଲ ଟିଭି ଓ ବୁଣା କପଡ଼ା। କ'ଣ ହୋଇଛି ଶସ୍ତା? ମୋବାଇଲ ଫୋନ୍, ଜୀବନ ରକ୍ଷାକାରୀ ଔଷଧ, ଇଭି ବ୍ୟାଟେରୀ ଗାଡ଼ି, frozen fish paste, LCD, LED TV, ସାମୁଦ୍ରିକ ଉତ୍ପାଦ, ଏଲ୍ଇଡି ବଲ୍ବ, ଲିଥିୟମ୍ ଆୟନ୍ ବ୍ୟାଟେରୀର ସ୍କ୍ରାପ୍, ସୀସା, ଜିଙ୍କ ଏବଂ ଆହୁରି 12ଟି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ।
It's all of your business. Business breaking.